Hi friend, welcome to my channel. So friend, ବର୍ଷା ଦିନ, ବର୍ଷା ପାଗ, ପୁରା ଚତୁର୍ଦିଗ ବର୍ଷାରେ ପାଣିରେ ପରିପୂର୍ଣ୍ଣ ହେଇଯାଇଛି। ଏ ଦେଖିପାରୁଥିବେ ଯେଉଁ ମେସ୍ର ପଛପଟେ ଯେଉଁ ସବୁ ବିଲ ଅଛି, କେଉଁ ଭାବରେ ପାଣିରେ ପୁରା ପରିପୂର୍ଣ୍ଣ। ଇଏ ତ ପୁରା ଜଷ୍ଟ ଅଳ୍ପ, ରାସ୍ତାକୁ ଗଲେ ଆହୁରି ପୁରା ଦେଖାହେଉଛି ଯେମିତି ନଈ ବଢ଼ି ହେଇଛି କି। ଆଉ ପୁରା ସୁନ୍ଦର ସା ମୁହୂର୍ତ୍ତ। ଆଉ ଏହି ବର୍ଷା ପାଗରେ ଆମେ ଆଜି ପ୍ଲାନିଂ କରୁଛୁ କ'ଣ ନା ଗୋଟେ ଗୁପଚୁପ ଫିଷ୍ଟ କରିବୁ। ଆଉ ବର୍ଷା ପାଗକୁ ଗରମ ଗରମ ଗୁପଚୁପ ଫିଷ୍ଟ ବହୁତ ବଢ଼ିଆ ଲାଗିବ। ବର୍ଷା ପୁରା ଲଗାତାର ହିଁ ହୁଏ। ଏବେ ଜଷ୍ଟ ଏଇ ଟିକେ ଛାଡ଼ିଛି ବୋଲି ଏ ବାରିଆଡ଼େ ଟିକେ ଆସିଛୁ, ଥଣ୍ଡା ଥଣ୍ଡା ଲାଗୁଛି। ସୋ ଆଜି ଗୁପଚୁପ ଫିଷ୍ଟ କେମିତି କ'ଣ କରୁଛି, ଆପଣମାନଙ୍କୁ ପ୍ରୋସେସ୍ ଦେଖେଇମି। ତ ଫ୍ରେଣ୍ଡ, ଆମର ଏଇ କ'ଣ ନା ଗୁପଚୁପ ଛଣାଛଣି କାର୍ଯ୍ୟକ୍ରମ ଚାଲିଲା। ଏ ଦିଦି ଛାଙ୍କୁଛନ୍ତି। ଆଉ ପ୍ରେସରରେ ସେପଟେ ଆଳୁ ସିଝା ହେଇଛି, ମଟର ସିଝା ହେଇଛି। ଆଉ ତାପରେ ସବୁ ଆଳୁ ଚକଟା ଚକଟି କାମ ହେବ, ଖଟା ପାଣି କାମ ହେବ। ତେନ୍ତୁଳି ଫେନ୍ତୁଳି ସବୁ ରେଡ଼ି ଅଛି। ସୋ ଫ୍ରେଣ୍ଡ, ହେଇ ହେଉଛି ଆମର ମଟର ଆଉ ଆଳୁ। କିଛି ଆଳୁ ଚୋପା ଛଡ଼ା ହେଇଛି ଆଉ ବର୍ତ୍ତମାନ ଚୋପା ଛଡ଼ା କାର୍ଯ୍ୟକ୍ରମ ଚାଲିଛି। ସୀମାରାଣୀ କାର୍ଯ୍ୟକ୍ରମ କରୁଛନ୍ତି, ଏ ଦିଦି ସବୁଠି ଛାଙ୍କୁଛନ୍ତି। ଏଇ ଆଳୁ ଆଉ ତା ଦେହରେ ମଟର ପଡ଼ିଲା। ଆଳୁ ସବୁ ଚୋପା ଛଡ଼ା ହେଇକି କରାହେଇଛି। ଆଉ ଏପଟେ ବାଦାମ ଅଛି, ପଡ଼ିବ। ଆଉ ବର୍ତ୍ତମାନ ହିଁ ପିଆଜ କଟାଯିବ, ପିଆଜ ଚୋପା ଛଡ଼ା ଯାଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ହିଁ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ସୀମା ପିଆଜ ଛଡ଼ଉଛି ଆଉ ହେଇ ଆଳୁ ଆଉ ମଟର ଆମର ରେଡ଼ି, ବାଦାମ ବି ରେଡ଼ି। ଆଉ ପିଆଜ ବର୍ତ୍ତମାନ କଟା ଚାଲିଛି। ତାପରେ ଧନିଆ ପତ୍ର ଏସବୁ କଟା ହେବ। ଏଇ ପିଆଜ କଟା ହେଉଛି। ଏଇ ଏବେ ଆମର ତେନ୍ତୁଲି ନେଇ ଆସିଲି। ତେନ୍ତୁଲି ବର୍ତ୍ତମାନ ଭିଜାଯିବ ପାଣିରେ। ବର୍ତ୍ତମାନ ଏଇ ତେନ୍ତୁଲିରେ ପାଣି ଦିଆଯାଉଛି, କାରଣ ତେନ୍ତୁଳିଟା ଟିକେ ଭିଜିଲେ ହିଁ ପୁରା ଭଲସେ ମେଳେ ହେବ। ଦେଖୁନ, କଟା ହେଇ ସରିଲା। ଆଉ ହେଇ ତେନ୍ତୁଲି ପାଣିରେ ଭିଜା ହେଇଛି। ଆଉ ଲେମ୍ବୁ ବି କଟା ହେବ। ଆଉ ଜିରା ଗୁଣ୍ଡ ଅଣା ହେଇଛି। ଏପଟେ ଧନିଆ ପତ୍ରକୁ ହେଇ ବଛାଯିବ, କାରଣ ଟିକେ ପାଚି ଯାଇଛି ତ ପତ୍ରଟା, ତାକୁ ବଛା ହେଇକି କ୍ଲିନ୍ ହେଇକି ତାକୁ କଟାଯିବ। ଏ ଲେମ୍ବୁ ବର୍ତ୍ତମାନ କଟାଗଲା। ହଁ, ବାଛିନି ତ। ତ ଫ୍ରେଣ୍ଡ, ଦେଖୁଥିବେ, ଏଇ ଖଟା ପାଣିରେ ଲେମ୍ବୁ କଟା ହେଇକି ପକା ହେଇଛି, କଞ୍ଚା ଲଙ୍କା। ଆରେ ଟିକେ ଧନିଆ ପତ୍ର ଟିକେ ଶୁଖି ଯାଇଥିଲା, ତାକୁ ଏଇ ବଛା ଯାଇଛି। ତଥାପି ଆହୁରି ଅଛି, ଟିକେ ବଛା ହେବ।
ଲେମ୍ବୁ ଚିପୁଡ଼ି ଦେମି।
ମାନେ ଏଇ ଦିଦି ବାଛୁଛନ୍ତି ଧନିଆ ପତ୍ରକୁ, ଶୁଖି ଯାଇଥିବା ଧନିଆ ପତ୍ରକୁ କାଟି ଦେଉଛନ୍ତି।
ସେଟା ଦେଖା ନେବେ।
ସୋ ଫ୍ରେଣ୍ଡ, ହେଇ ଆମର ଆଳୁ ମଟରରେ ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ତାପରେ ଟିକେ ଚାଟ୍ ମସଲା ପକେଇଲୁ। ତାଙ୍କର ବି ଶୁଖେଇଥିଲା। ତାପରେ ଟିକେ ବିଟ୍ ଲୁଣ ପଡ଼ିଲା। ତାପରେ ଟିକେ ନର୍ମାଲ ସାଧା ଲୁଣ ପକେଇବା। ତାପରେ ଏପଟେ ଏଇ ଦେଖିପାରୁଥିବେ, ପିଆଜ, ବାଦାମ, ଲଙ୍କା, ଲେମ୍ବୁ ଏସବୁ ଅଛି, ଏସବୁ ବି ପଡ଼ିବ। ବାଦାମ ହେଇ ପଡ଼ିଲା, ପିଆଜ। ମିକ୍ସଅପ୍ କରାଗଲା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ତେନ୍ତୁଲି ଚକଟା ହେଉଛି। ଦିଦି ତେନ୍ତୁଲି ଚକୁଟୁଛନ୍ତି ଆଉ ଏପଟେ ସୀମା ଆଳୁ ଚକୁଟୁଛି। ମୁଁ ଖାଲି ଭିଡ଼ିଓ କରୁଛି ନା, ମୋ ସାଇଡ଼୍ କାମ ସବୁ। ସୋ ଫ୍ରେଣ୍ଡ, ହେଇ ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପଡ଼ିଲା, ଆଉ ଅଳ୍ପ ପଡ଼ିବ ତେନ୍ତୁଲିରେ। ପ୍ରସ୍ତୁତିକରଣ ଚାଲିଛି। ତା ଦେହରେ ଟିକେ ଲେମ୍ବୁ ପଡ଼ିଲା, ଲଙ୍କା ପଡ଼ିଲା, ତାପରେ ଟିକେ ଲୁଣ ପଡ଼ିବ, ବିଟ୍ ଲୁଣ ପଡ଼ିବ, ଧନିଆ ପତ୍ର। ବର୍ତ୍ତମାନ ଟିକେ ବିଟ୍ ଲୁଣ ପଡ଼ିଲା।
ଜିରା।
ଟିକେ ଜିରା ଗୁଣ୍ଡ। ମଧୁ ଶୋଇଲାନି।
ସବୁ ପକେଇଦେଲ, ଏ ଟିକେ ଆଳୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଚାଟ୍ ମସଲା ପଡ଼ୁଛି, ବିଟ୍ ଲୁଣ, ଜିରା ଗୁଣ୍ଡ ସବୁ ପଡ଼ା ହେଇ ପକା ହେଇଛି। ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ, ପିଆଜ ସବୁ ପକା ହେଇଛି। ଧନିଆ ପତ୍ର, ଏ ଟିକେ ରେଡ଼୍ ଚିଲି ପକାଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ଟେଷ୍ଟି ହେଇଥିବ ଆଶା କରୁଛି। ମୁଁ ଖାଇଲେ ଜଣେଇବି କେଉଁଭଳି ଭାବରେ ଲାଗୁଛି।
ତୁ ଏମିତି କହୁଛୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି ଖଟା ପାଣି ପଡ଼ିଲା, ଏଇ ଲେମ୍ବୁ ପଡ଼ା ପକା ହେଉଛି। ଫ୍ରେଣ୍ଡ, ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଗୁପଚୁପ୍ ଆଉ ଖଟା ପାଣି ଆଉ ଆଳୁ ଚକଟା। ଏଇ ଦେଖିପାରୁଥିବେ, ଗୁପଚୁପ୍ ହାଣ୍ଡିରେ ଅଛି, ସେପଟେ ଆଳୁ ଅଛି, ଆଳୁ ଦଳା, ଆଉ ଏପଟେ ଆମର ତେନ୍ତୁଲି ପାଣି ଅଛି। ଦେଖୁ କେତେ ସୁନ୍ଦର ଦେଖାଯାଉଛି।
ଟିକେ ରୁହ।
ଏଇ ଗୁପଚୁପ୍ ବାଣ୍ଟ କରାହେଉଛି।
ସେମିତି କାହିଁକି ସମସ୍ତେ ଭଗବାନ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ବର୍ତ୍ତମାନ ଗୁପଚୁପ୍ର ବାଣ୍ଟକରଣ ଶେଷ ହେଇଛି। ଏବେ ଆଳୁକୁ ବାଣ୍ଟକରଣ କରାହେଉଛି। ମୁଁ ଆଉ ଦିଦି ଆଉ ସାରଦ ଦିଦି ଆଉ ସୀମା, ଆମ ଚାରି ଜଣଙ୍କ ମଧ୍ୟରେ। ଏ ସୀମା ତାର ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ, ହେଇ ହେଉଛି ଗୁପଚୁପ, ଏଇ ହେଉଛି ଆଳୁ, ଇଏ ହେଉଛି ଆମର ଖଟା ପାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଗୁପଚୁପ ଆଉ ଖଟା ପାଣି ଆଉ ଆଳୁ ସବୁ ରେଡ଼ି। ଆମେ ଚାରି ଜଣ ବସିଲୁ ଏଇ ଖାଇବା ପାଇଁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଗୁପଚୁପ ଅଛି ଆଉ ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ସୋ ଫାଷ୍ଟ ଟେଷ୍ଟ କରିବା ଗୁପଚୁପ କେମିତି ଲାଗୁଛି।
ରୁହ, ତମେ ସବୁ ପାଣି ପଳେଇଛି।
ହୁଁ।
କଣ କହୁଛ? ସେ ବାରମ୍ବାର କହିଲା, ଜ୍ୟୋତ୍ସ୍ନା କଣ ଗୋଟେ କହିବ ବୋଲି କହୁଥିଲା, କଣ ଗୋଟେ କହୁଥିଲା।
ଦିଦି, କେମିତି ହେଇଛି? ଟେଷ୍ଟି। ସୀମା, କେମିତି ହେଇଛି?
ଯଦି ଜବ୍ କରିବ ଏ ଭଦ୍ରକ ଆଉ ଯଦି ଜବ୍ କରିବ ଭଦ୍ରକ ବାଲେଶ୍ୱର ଭଲ ଜାଗା, ଭଲ କଥାବାର୍ତ୍ତା ସବୁ।
ଟେଷ୍ଟି। ସୀମା, କେମିତି ହେଇଛି? ପୁରା ଟେଷ୍ଟି। ଦିଦି, କେମିତି ହେଇଛି? ଟେଷ୍ଟି। ପୁରା ଟେଷ୍ଟି ହେଇଛି।
ଦୋକାନଠୁ ବି ଟେଷ୍ଟି।
ଦୋକାନଠୁ ବି ଟେଷ୍ଟି, ହଁ।
ଆମେ ପୁରା ହାଇଜେନିକ ୱେରେ ବନେଇଛୁ।
ହଁ। ସୋ ଫ୍ରେଣ୍ଡ, ଫାଇନାଲି ଗୁପଚୁପ ଖିଆ ଶେଷ ହେଲା। ଗୁପଚୁପର ଅନ୍ତିମ ପ୍ରହାର ଘଟିଗଲା। ନାକରୁ ପୁରା ପାଣି ବହୁଛି, ଏତେ ରାଗ ହେଇଛି।
ଆହୁରି ପିଅ।
ଖଟା ପାଣି ଆହୁରି ଏତେ ବଳିଛି, ମାନେ ଆଉ ପିଇ ହଉନି। ଆଉ ଜଣେ ଖାଇକି ଶୟନ କକ୍ଷରେ। ଲାଷ୍ଟ ବାଇଟ୍ ଆମର ସବୁ ସରିଲାଣି। ସାରା ଦିଦିଙ୍କର ବି ଚାଲିଛି କଣ୍ଟିନ୍ୟୁ। ଆଉ ଖଟା ପାଣିଟା ବାକି ରହିଲା, ମୁଁ ପିଇବି। ସୋ ଫ୍ରେଣ୍ଡ, ଆମର ତ ଗୁପଚୁପ ଖିଆ ଶେଷ ହେଲା। ଆଉ ଗୁପଚୁପ ବହୁତ ରାଗ ବି ଥିଲା, ଟେଷ୍ଟି ବି ଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଖାଇ ଖାଇକି ଉପର ପୁରା ସ୍କିନ୍ଟା ଛାଡ଼ି ଯାଇଛି, କାରଣ ଏଇ ଯେଉଁ କିଣା ଗୁପଚୁପଟା ନା, ସେଇଟା ଛାଡ଼ିଯାଏ। ନର୍ମାଲି ଯେଉଁ ତିଆରି କରନ୍ତି ସେଇଟା ଏତେ ଛାଡ଼େ ନାହିଁ, କିନ୍ତୁ ଏ କିଣା ଗୁପଚୁପ ଛାଡ଼ିଯାଏ। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ରାଗ ବି ହେଇଥିଲା। ସୋସା ହେଲୁ ବହୁତ ସମୟ ପାଇଁ, ପାଣି ପିଇଲୁ। ତାପରେ ହେଇ ଖିଆ ପିଆ ସରିଲା। ଆଉ ଦେନ୍ ମୁଁ ଆସିଗଲି ମୋର ଲାଷ୍ଟ ଷ୍ଟେଜ୍କୁ ବ୍ଲଗ୍ର। ସୋ ଫ୍ରେଣ୍ଡ, ଦେଖିପାରିଲେ କେଉଁଭଳି ଭାବରେ ଆଜି ଆମେ ଟିକେ ଟିକେ ବର୍ଷା ପକାଉଥିଲା, ବର୍ଷାରେ କେମିତି ଗୁପଚୁପ କରି ଖାଇଲୁ। ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.